ପାଞ୍ଚ ଗୋଟି ଦାବି ନେଇ ରାଜରାସ୍ତାକୁ ଆସିଲେ ମାଲକାନଗିରି ଜିଲ୍ଲା ଗାଁସାଥି ସଂଘର ଶହ ଶହ କର୍ମକର୍ତ୍ତା। ପାଟିରେ ସ୍ଲୋଗାନ ସାଙ୍ଗକୁ ହାତରେ ବ୍ୟାନର ଧରି ମାଲକାନଗିରି ସହର ପରିକ୍ରମା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଭେଟି ବର୍ଷକୁ 100 ଦିନ ପରିବର୍ତ୍ତେ 200 ଦିନର ଗ୍ୟାରେଣ୍ଟେଡ୍ କାର୍ଯ୍ୟ ସାଙ୍ଗକୁ ଦୈନିକ ମଜୁରୀ 215 ଟଙ୍କା ପରିବର୍ତ୍ତେ 300 ଟଙ୍କା ପ୍ରଦାନ ଓ 20,000 ଟଙ୍କାର କୋଭିଡ ସହାୟତା ରାଶି ପ୍ରଦାନ ଭଳି ପାଞ୍ଚ ଗୋଟି ଦାବି ସମ୍ବନ୍ଧୀୟ ପତ୍ର ପ୍ରଦାନ କରିଛନ୍ତି।
ଗାଁ ସାଥୀମାନେ ଆଜିକି 2014 ମସିହାଠୁ 2021 ପର୍ଯ୍ୟନ୍ତ ଯେଉଁ ଦାବି ରଖି ଆସୁଛନ୍ତି, ସରକାର ତାଙ୍କୁ ବର୍ଷକୁ 100 ଦିନ କାମ ଯୋଗାଇ ଦେବା ପାଇଁ ଯେଉଁଟା ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେମାନେ ନ ଯୋଗାଇକିରି ଅଜବ ଜିନିଷ ଯାକ ଆମକୁ, ଆମର ଗାଁ ସାଥୀମାନଙ୍କୁ ସେମାନଙ୍କୁ ବ୍ୟବହାର କରାଯାଉଛି।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।